ତାଡାସନ। ତାଡାସନ କରିବା ଦ୍ୱାରା ଶରୀରରେ କି କି ଉପକାର ହୋଇଥାଏ ତା ଆଜି ଜାଣିବା। ତାକୁ ଆଜି ଠିକ୍ସେ କରିବା। କିପରି କରିବା ଆଜି ଦେଖିବା। ସଙ୍ଗ ଦକ୍ଷ ଆରମ ସମସ୍ଥିତି ବିଭାଗ ସହ 1 2 ତାଡାସନ ବିଭାଗ ସହ 1। ଧୀରେ ଧୀରେ ଦୁଇ ହାତ ଭୂମି ସହିତ ସମାନ୍ତର ହେଇକି ରହିବ, ପାଞ୍ଚ ଆଙ୍ଗୁଠି ଲାଗିକି ରହିବ ଭୂମି ସହିତ। 2 ଦି ହାତକୁ ବୁଲେଇକି ଧୀରେ ଧୀରେ ନେଇକି ପ୍ରଣାମ ସ୍ଥିତିରେ ରହିବା। ଦି ହାତ ଉପରକୁ ଟାଣି ହେବ, ଦୁଇ ପଟ କାନ ମୁଣ୍ଡାରେ ଲାଗିକି ରହିବ। 3 ଦି ହାତକୁ ଛନ୍ଦିକି ଉପର ପଟୁଆ ବୁଲେଇକି ଆମେ ରଖିବା। 4 4ରେ ସ୍ଥିତି ଅଛି, ପଞ୍ଝାରେ ଉପରକୁ ଯେତେ ହାଉଲାଲେ ଧୀରେ ଧୀରେ ଟାଣି ହେବା, ଦୁଇ ହାତ ଉପରକୁ ଟାଣି ହେବ, ପଛର ଦି ଗୋଇଠି ଲାଗିକି ରହିବ ପରସ୍ପରକୁ। ଦୃଷ୍ଟି ଏକ ସ୍ଥାନରେ 100 ଗଜ ଦୂରତା, ଯାହାକୁ ଆମେ 100 ମିଟର ଉପରେ ଦୃଷ୍ଟି ରହିଥିବ। ଏହି ସ୍ଥିତିରେ ଆମେ 15ରୁ 20 ସେକେଣ୍ଡ ରହିଥାଉ ତାଡ଼ାସନରେ। 5 ଧୀରେ ଧୀରେ ଶରୀରର ଭାର ସମ୍ପୂର୍ଣ୍ଣ ପାଦ ଉପରେ ରହିବ। 6 ସେଇଠି ପ୍ରଣାମ ସ୍ଥିତିରେ ରହିବା। 7 ଧୀରେ ଧୀରେ ଦି ହାତକୁ ଖୋଲିବା, ଭୂମି ସହିତ ସମାନ୍ତର କରି ରଖିବା, ହାତ ସେଇଠି ବୁଲେଇ ଦେବା। ସ୍ତବ ଧୀରେ ଧୀରେ ଆଣିକି ସ୍ଥିତିକି ଆସିବା। ଆରମ 1 2। ତାଡ଼ାସନ କରିବା ଦ୍ୱାରା ଶରୀରରେ କି କି ଉପକାର ହୋଇଥାଏ? ତାଡ଼ାସନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଆମର ଯେଉଁ ଶରୀରରେ ମେରୁଦଣ୍ଡ ଅଛି, ମେରୁଦଣ୍ଡ ନମନୀୟ, ଆଉ ମେରୁଦଣ୍ଡ ସମସ୍ୟା ଥିବା ଯେକୌଣସି ରୋଗ ତାହା ଦୂର ମଧ୍ୟ ହୋଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ତାଡ଼ାସନ କରିବା ଦ୍ୱାରା ଶରୀରରେ ଉଚ୍ଚତା ବଢ଼ିଥାଏ, ସମସ୍ତଙ୍କର ଉଚ୍ଚତା ହାଇଟ୍ ଯାହା ଥାଏ ବଢ଼ିଥାଏ। ଆଉ ଦୂରଦୃଷ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ସେ ଦେଖାଯାଇଥାଏ, ଆଖିର ସମସ୍ୟା ଦୂର ହୋଇଥାଏ। ଏହାକୁ କରିବା, ଠିକ୍ସେ କରିବା, ଘରେ ଧୀରେ ଧୀରେ ଅଭ୍ୟାସ କରିବା। ସବୁବେଳେ ମନେ ରଖିବା, ତାଡ଼ାସନ କରିବା ଦ୍ୱାରା ଯେତେବେଳେ 4 ସଂଖ୍ୟା ହେଉଛି, ସେଇ 4 ସଂଖ୍ୟାରେ ସମସ୍ତେ 15ରୁ 20 ସେକେଣ୍ଡ ରହିବା। ସେଇ ସ୍ଥିତିରେ ରହିଲେ କିଛି ଉପକାର ମିଳିଥାଏ। ତାପରେ ଧୀରେ ଧୀରେ ତା ସ୍ଥିତିକି ଆସିକି ଆରାମ ସ୍ଥିତିରେ ରହିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।